ପ୍ରତିଦିନ ଏହିଭଳି ଜ୍ଞାନପୂର୍ଣ୍ଣ କଥା ସବୁ ଜାଣିବା ପାଇଁ ଆପଣ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏବେ ନୂଆ ବର୍ଷ ଆରମ୍ଭ ହୋଇସାରିଛି ଏବଂ ପୁରୁଣା ବର୍ଷ ଆମର ଖଟା ମିଠା, ସୁଖ ଦୁଃଖର ଭାବନା ସହିତ ବିଦାୟ ନେଇଛି। ଆପଣଙ୍କୁ କହି ରଖୁଛୁ ଯେ ଏହି ବର୍ଷର ଆରମ୍ଭରୁ 10 ଜାନୁଆରୀରେ ଚନ୍ଦ୍ରଗ୍ରହଣ ଲାଗିବ, ଯାହାକି ଭାରତରେ ମଧ୍ୟ ଦେଖାଦେବ। ଦର୍ଶକ ବନ୍ଧୁ, ଆପଣଙ୍କୁ କହିଦେଉଛୁ ଯେ ଏହିଥର 10 ଜାନୁଆରୀ ରାତ୍ରରେ ପୌଷ ପୂର୍ଣ୍ଣିମା ଦିନ ଲାଗିବ। ଗ୍ରହଣର ସୂତକ 10 ଜାନୁଆରୀ ଦିନ 1 ବାଜିବା ଠାରୁ ଆରମ୍ଭ ହେବ। ଜାଣି ରଖନ୍ତୁ ଯେ ଏହି ଗ୍ରହଣ 10 ଜାନୁଆରୀ ରାତ୍ରରେ 10ଟା ବାଜି 36 ମିନିଟରେ ଆରମ୍ଭ ହେବ ଏବଂ 11 ଜାନୁଆରୀ ରାତ୍ର 2ଟା ବାଜି 44 ମିନିଟରେ ଏହି ଗ୍ରହଣ ସମାପ୍ତ ହେବ। ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ରମାର ପ୍ରାୟତଃ 90% ଭାଗ ପୃଥିବୀ ଦ୍ୱାରା ଆଂଶିକ ଭାବରେ ଢାଙ୍କି ହୋଇଯିବ, ଯାହାକି ଏହାର ଉପଛାୟାର କାରଣ ହେବ। ଜାଣି ରଖନ୍ତୁ ଯେ ଏହି ଗ୍ରହଣ ପାଖାପାଖି 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁ, କହିଦେଉଛୁ ଯେ ଏହି ଗ୍ରହଣର ପ୍ରଭାବ ସବୁ ରାଶିଗୁଡ଼ିକ ଉପରେ ପଡ଼ିବ। ହଁ, କିନ୍ତୁ ଏଭଳି ହୋଇପାରେ ଯେ କିଛି ରାଶି ଉପରେ ଏହାର ସକାରାତ୍ମକ ପ୍ରଭାବ ପଡ଼ିବା ସହିତ କିଛି ରାଶି ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ରାଶି ଉପରେ ଏହି ଗ୍ରହଣର ପ୍ରଭାବ କେମିତି ପଡ଼ିବ। ଏହିସବୁ କଥା ଆମେ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ତେବେ ଆପଣଙ୍କୁ ଅନୁରୋଧ ଯେ ଆପଣ ଏହି ଭିଡ଼ିଓକୁ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏହା ସହିତ ସମସ୍ତଙ୍କର ସହିତ ଭିଡ଼ିଓକୁ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ମେଷ ରାଶି। ଜାଣି ରଖନ୍ତୁ ଯେ ଏହି ଚନ୍ଦ୍ରଗ୍ରହଣ ମେଷ ରାଶିମାନଙ୍କ ପାଇଁ ସେମାନଙ୍କର କୁଣ୍ଡଳୀର ତୃତୀୟ ଘରକୁ ପ୍ରଭାବିତ କରିବ। ଜାଣି ରଖନ୍ତୁ ଯେ ଏହି ତୃତୀୟ ଘର ଭାଇ ଭଉଣୀ ଏବଂ ଜୀବନସାଥୀଙ୍କ ସହିତ ସମ୍ବନ୍ଧକୁ ଦର୍ଶାଇଥାଏ। ତେଣୁ ଏଥିପାଇଁ ଗ୍ରହଣ ସମୟରେ ଭାଇ ଭଉଣୀଙ୍କ ସହ ଆପଣଙ୍କର ସମ୍ପର୍କ ଦୁଃଖପୂର୍ଣ୍ଣ ହୋଇପାରେ। ଏହା ସହିତ ଜୀବନସାଥୀଙ୍କ ସହିତ ଏହି ସମୟରେ ବାଦବିବାଦ ହୋଇପାରେ। ତେଣୁ ଏଥିପାଇଁ କଥାବାର୍ତ୍ତା କରିବା ସମୟରେ ଆପଣ ଅତିରିକ୍ତ ସାବଧାନତା ରଖନ୍ତୁ। ମେଷ ରାଶିର ଲୋକଙ୍କୁ ନିଜର ଛୋଟ ଛୋଟ କାମ ପାଇଁ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ମେଷ ରାଶିର ଲୋକେ ଏହି ଅସୁବିଧା ଠାରୁ ବଞ୍ଚିବା ପାଇଁ ମସୁର ଡାଲି ଦାନ କରନ୍ତୁ। ଏଭଳି କଲେ ଆପଣଙ୍କର ଉପରେ ଆଗାମୀ ସମୟରେ ଅସୁବିଧା ଦୂର ହେବ ଏବଂ ଆର୍ଥିକ ହାନିଠାରୁ ମଧ୍ୟ ଆପଣ ଦୂରେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି ବୃଷ ରାଶି। କହିଦେଉଛୁ ଯେ ଏହି ଚନ୍ଦ୍ରଗ୍ରହଣ ବୃଷ ରାଶିର ଲୋକଙ୍କ ପାଇଁ ସେମାନଙ୍କର କୁଣ୍ଡଳୀର ଦ୍ୱିତୀୟ ଘରକୁ ପ୍ରଭାବିତ କରିବ। ଏହି ସମୟରେ ଆପଣ ଆପଣଙ୍କର କଥାରେ ଅଳ୍ପ କଠୋର ହୋଇପାରନ୍ତି, ଯାହାକି ସମସ୍ୟାର କାରଣ ହୋଇପାରେ। ତେଣୁ ଏଥିପାଇଁ ଆପଣ ଯାହା କହିବେ ଭାବିଚିନ୍ତି କୁହନ୍ତୁ। ଏହି ଗ୍ରହଣ ସମୟରେ ମଧ୍ୟ ପରିବାର ଲୋକଙ୍କ ଉପରେ କୌଣସି ଖର୍ଚ୍ଚ ହୋଇପାରେ। ଏହି ସ୍ଥିତିକୁ ସାହସପୂର୍ଣ୍ଣ ଭାବରେ ଆପଣ ସମ୍ଭାଳିବାରେ ସକ୍ଷମ ହୁଅନ୍ତୁ। ଜାଣି ରଖନ୍ତୁ ଯେ ଏହି ବୃଷ ରାଶିର ଲୋକଙ୍କ ସ୍ୱାସ୍ଥ୍ୟ ଏବଂ ସନ୍ତାନମାନଙ୍କ ଉପରକୁ ଆସୁଥିବା ଅସୁବିଧାକୁ ଦୂର କରିବା ପାଇଁ ଚନ୍ଦ୍ରଗ୍ରହଣର ସୂତକ ଲାଗିବା ପୂର୍ବରୁ ଶ୍ରୀ ସୁକ୍ତମ ପାଠ କରନ୍ତୁ। ଏହା ବ୍ୟତୀତ ମନ୍ଦିରରେ ଗୁଡ଼ ଦାନ କରିବାକୁ ଭୁଲନ୍ତୁ ନାହିଁ। ଏହା ବ୍ୟତୀତ ଲକ୍ଷ୍ମୀ ସ୍ତୋତ୍ର ପାଠ ଗ୍ରହଣ ଦିନ କରିବା ଆପଣଙ୍କର ପାଇଁ ବହୁତ ଭଲ ହେବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ଏହି ଚନ୍ଦ୍ରଗ୍ରହଣ ମିଥୁନ ରାଶିର ଲୋକଙ୍କ କୁଣ୍ଡଳୀର ପ୍ରଥମ ଘରକୁ ପ୍ରଭାବିତ କରିବ। ତେଣୁ ଏହି ଯୋଗୁଁ ନିଜର ସ୍ୱାସ୍ଥ୍ୟର ଆପଣ ଉଚିତ ଧ୍ୟାନ ରଖନ୍ତୁ।
ଅନ୍ୟଥା ମାନସିକ ଚିନ୍ତାର କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହୋଇପାରେ। ପରିବାରକୁ ଆପଣ ପ୍ରାଥମିକତା ଦେବେ ଏବଂ ନିଜର ଲକ୍ଷ୍ୟକୁ ପ୍ରାପ୍ତ କରିବେ। ଏହି ଗ୍ରହଣ ସମୟରେ ଆପଣ ନିଜ କଥା ଭାବି ଆପଣ ଚିନ୍ତିତ ରହିବେ। ମିଥୁନ ରାଶିର ଲୋକେ ଚନ୍ଦ୍ରଗ୍ରହଣ ପ୍ରଭାବରୁ ବଞ୍ଚିବା ପାଇଁ ଏହି ଦିନ ଗାଈକୁ ପାଳ ବା ଘାସ ଖୁଆନ୍ତୁ। ଏହା ବ୍ୟତୀତ ଆପଣ କୌଣସି ଗୋଶାଳାକୁ ଯାଇ ମଧ୍ୟ ଚାରା ଦାନ ମଧ୍ୟ କରିଦିଅନ୍ତୁ। ଏହାଦ୍ୱାରା ଗ୍ରହଣର ପ୍ରଭାବରୁ ଆପଣ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଆଗାମୀ ରାଶି କର୍କଟ ରାଶି। ଏହି ଚନ୍ଦ୍ରଗ୍ରହଣ କର୍କଟ ରାଶିର ଲୋକଙ୍କର କୁଣ୍ଡଳୀର ଦଶମ ଘରକୁ ପ୍ରଭାବିତ କରିବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଅବଧି ହେବ ନାହିଁ। ଆପଣ ଆଧୁନିକ ଯୁଗର ସୁଖଠାରୁ ଦୂରେଇ ରହି କିଛି ସମୟ ଧ୍ୟାନ ଲଗାଇବାକୁ ଚେଷ୍ଟା କରନ୍ତୁ। କର୍କଟ ରାଶି ମାନଙ୍କ ପାଇଁ ଏହି ଗ୍ରହଣ ଅଶୁଭ ରହିବ, ଯାହାଫଳରେ ଆପଣଙ୍କର ଘରେ ଝଗଡ଼ା ବା ମନ ଖରାପ ଭଳି ପରିସ୍ଥିତି ଆସିପାରେ। ଏହା ସହିତ ସ୍ୱାସ୍ଥ୍ୟ ଉପରେ ବି ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ଏହି ରାଶିର ଲୋକ ଚନ୍ଦ୍ରଗ୍ରହଣର ଖରାପ ପ୍ରଭାବ ଠାରୁ ବଞ୍ଚିବା ପାଇଁ ଭଗବାନ ଶିବଙ୍କୁ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ରାଶି ସିଂହ ରାଶି। ଏହି ଚନ୍ଦ୍ରଗ୍ରହଣ ସିଂହ ରାଶିର ଲୋକଙ୍କର କୁଣ୍ଡଳୀର 11ତମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ବନ୍ଧୁ ବା ବଡ଼ ଭାଇ ଭଉଣୀମାନଙ୍କ ସହିତ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ, କାରଣ ସେମାନଙ୍କର ସହିତ ବିବାଦ ହେବା ଭଳି ପରିସ୍ଥିତି ଆସିପାରେ। ସିଂହ ରାଶିର ଲୋକ ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ଠାରୁ ବଞ୍ଚିବା ପାଇଁ ଗାୟତ୍ରୀ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ରାଶି କନ୍ୟା ରାଶି। ଏହି ଚନ୍ଦ୍ରଗ୍ରହଣ କନ୍ୟା ରାଶିର ଲୋକଙ୍କର କୁଣ୍ଡଳୀର ଦ୍ୱାଦଶ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଜୀବନର ଉତ୍ଥାନ ପତନ ଅନୁସାରେ କିଛି କଷ୍ଟ ଆସିବାର ସମ୍ଭାବନା ରହିଛି। ଏହା ଫଳରେ ଅଚାନକ ଅପ୍ରିୟ ଘଟଣାର ସମ୍ଭାବନା ବନୁଛି। ତେଣୁ ଏଥିପାଇଁ କୌଣସି ତରତର ନ ହୋଇ ସାବଧାନତା ହୋଇ ସବୁ କାର୍ଯ୍ୟ କରନ୍ତୁ। ଏହି ରାଶିର ଲୋକଙ୍କ ଉପରେ ଗ୍ରହଣର ଭଲ ଏବଂ ଖରାପ ଦୁଇ ପ୍ରକାରର ପ୍ରଭାବ ଦେଖିବାକୁ ମିଳିବ। କନ୍ୟା ରାଶିର ଲୋକ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ କୌଣସି କିନ୍ନରକୁ ଦେଖିଲା ମାତ୍ରେ ହଳଦିଆ ରଙ୍ଗର ଚୁଡ଼ି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ହେବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ତୁଳା ରାଶି। ଏହି ଗ୍ରହଣ ଆପଣଙ୍କର କୁଣ୍ଡଳୀର ନବମ ଘରକୁ ପ୍ରଭାବିତ କରିବ। ଏହାଦ୍ୱାରା ଆପଣଙ୍କୁ ଲମ୍ବା ଦୂର ଯାତ୍ରାରେ ସମସ୍ୟା ଆସିପାରେ। ଏହି ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣ ଶୁଭ ସାବ୍ୟସ୍ତ ହେବ। ଏହି ରାଶିର ଲୋକଙ୍କୁ ଚାରିଆଡ଼ୁ ଲାଭ ମିଳିବ। ଏହି ଦିନ ଆପଣଙ୍କର ଧନ ଅଧିକା ଖର୍ଚ୍ଚ ନିଶ୍ଚୟ ହେବ। ତେଣୁ ଏଥିପାଇଁ ତୁଳା ରାଶିର ଲୋକ ଶ୍ରୀ ସୁକ୍ତମ ମନ୍ତ୍ରକୁ 11 ଥର ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଧିକ ଲାଭ ମିଳିବ। ଦର୍ଶକ ବନ୍ଧୁ, ଏବେ କଥା ହେବା ବିଛା ରାଶି ବିଷୟରେ। ଏହି ଚନ୍ଦ୍ରଗ୍ରହଣ ବିଛା ରାଶିର ଲୋକଙ୍କର କୁଣ୍ଡଳୀର ଅଷ୍ଟମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଭାବନାତ୍ମକ ଚିନ୍ତା ଆପଣଙ୍କୁ ଆସିପାରେ ଏବଂ ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ଏହା ବିଷୟରେ ଜାଣିବା ପାଇଁ ଅଧିକ ଇଚ୍ଛା କରିବେ, ଯାହା ଆପଣଙ୍କୁ ସବୁବେଳେ ଚିନ୍ତାରେ ପକାଉଛି। ବିଛା ରାଶିର ଲୋକ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ଗ୍ରହଣ ଲାଗିବା ପୂର୍ବରୁ ହନୁମାନଙ୍କର ଆରାଧନା ନିୟମିତ ଭାବରେ କରନ୍ତୁ। ଏହି ରାଶିର ଲୋକଙ୍କୁ ଗ୍ରହଣର ସୂତକ ଲାଗିବା ପୂର୍ବରୁ ମନ୍ଦିରରେ ପହଞ୍ଚି ହନୁମାନଙ୍କ ସାମ୍ନାରେ ଘିଅ ଦୀପ ଜଳାଇ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଲାଭ ହେବ ଏବଂ ଗ୍ରହଣର ଖରାପ ପ୍ରଭାବରୁ ଆପଣ ବଞ୍ଚିପାରିବେ। ଦର୍ଶକ ବନ୍ଧୁ, ଏବେ କଥା ହେବା ଧନୁ ରାଶି ବିଷୟରେ। ଏହି ଚନ୍ଦ୍ରଗ୍ରହଣ ଧନୁରାଶିର ଲୋକଙ୍କର କୁଣ୍ଡଳୀର ସପ୍ତମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଜୀବନସାଥୀଙ୍କର ସଠିକ୍ ସହଯୋଗ ମିଳିପାରିବ ନାହିଁ, ଯାହାଫଳରେ ଆପଣ ନିରାଶ ହେବେ। ଆପଣଙ୍କର ଜୀବନରେ ଅନେକ ପ୍ରକାରର ଅସୁବିଧା ଆସିପାରେ। ପରିବାର ଏବଂ ଜୀବନସାଥୀଙ୍କ ସହିତ ଦୂରତା ବଢ଼ିଯିବ। ତେଣୁ ଏଭଳି ସ୍ଥଳରେ ଆପଣ ବିଷ୍ଣୁ ସହସ୍ର ନାମର ପାଠ ଆପଣ ନିଶ୍ଚୟ କରନ୍ତୁ। ଏହା ସହିତ ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କର ପାଇଁ ଶୁଭ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଏହି ଚନ୍ଦ୍ରଗ୍ରହଣ ମକର ରାଶିର ଲୋକଙ୍କର କୁଣ୍ଡଳୀର ଷଷ୍ଠ ଘରକୁ ପ୍ରଭାବିତ କରିବ। ଏହା ଫଳରେ ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଚିନ୍ତାପୂର୍ଣ୍ଣ ରହିବ। ଏଥିପାଇଁ ଆପଣ ସାବଧାନ ରୁହନ୍ତୁ। ମକର ରାଶିର ଲୋକଙ୍କ ପାଇଁ ଏହି ଗ୍ରହଣର ପ୍ରଭାବ ଅତ୍ୟନ୍ତ ଭଲ ରହିବ। ମକର ରାଶିର ଲୋକଙ୍କୁ ସ୍ୱାସ୍ଥ୍ୟର ଲାଭ ହେବ। ଏହା ବ୍ୟତୀତ ପରିବାରରେ ଝଗଡ଼ା ସମାପ୍ତ ହେବ। ମକର ରାଶିର ଲୋକ ଗ୍ରହଣ ସମୟରେ ସୁନ୍ଦରକାଣ୍ଡ ପାଠ କରନ୍ତୁ ଏବଂ କଳା ରାଶି ମଧ୍ୟ ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଜାଣି ରଖନ୍ତୁ ଯେ ଏହି ଗ୍ରହଣ କୁମ୍ଭ ରାଶିର ଜାତକ ପାଇଁ କୁଣ୍ଡଳୀର ପଞ୍ଚମ ଘରକୁ ପ୍ରଭାବିତ କରିବ। ଏହା ଫଳରେ ସମ୍ପର୍କରେ କିଛି କଠିନତାର ସାମ୍ନା କରିବାକୁ ପଡ଼ିପାରେ। ସନ୍ତାନମାନଙ୍କୁ ନେଇ ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଗ୍ରହଣ ଫଳରେ କୁମ୍ଭ ରାଶିର ଲୋକଙ୍କର ଚିନ୍ତା ବଢ଼ିବ। ଶାରୀରିକ ସମ୍ବନ୍ଧରେ ମୁସ୍କିଲ ଆସିବ। ଗ୍ରହଣର ସମସ୍ତ ପ୍ରକାରର ପ୍ରଭାବଠାରୁ ବଞ୍ଚିବା ପାଇଁ କୁମ୍ଭ ରାଶିର ଲୋକ ସୂତକ ଲାଗିବାର ପରେ ହିଁ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ଆପଣଙ୍କର ପାଇଁ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ କଥା ହେବା ମୀନ ରାଶିର ଲୋକଙ୍କ ବିଷୟରେ। ଜାଣି ରଖନ୍ତୁ ଯେ ଏହି ଗ୍ରହଣ ମୀନ ରାଶିର ଲୋକଙ୍କର କୁଣ୍ଡଳୀର ଚତୁର୍ଥ ଘରକୁ ପ୍ରଭାବିତ କରିବ। ମୀନ ରାଶିର ଲୋକଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଶୁଭ ସାବ୍ୟସ୍ତ ହେବ। ଏହି ଦିନ ଏହି ରାଶିର ଲୋକଙ୍କର ଅନେକ ଜାଗାରୁ ଶୁଭ ସମାଚାର ମିଳିପାରେ। ଚାକିରି ଏବଂ ବ୍ୟାପାରରେ ଉନ୍ନତି ଆସିବ। ଆପଣ ଆପଣଙ୍କର ଦିନକୁ ଶୁଭ କରିବା ପାଇଁ ମୀନ ରାଶିର ଲୋକ ଏହି ଦିନ ବିଷ୍ଣୁ ଭଗବାନଙ୍କର ପୂଜା ନିଶ୍ଚୟ କରନ୍ତୁ ଏବଂ ଗରିବ ପିଲାଙ୍କୁ କଦଳୀ ବାଣ୍ଟନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ଗ୍ରହଣ ସମୟରେ କେଉଁ ରାଶିର ଲୋକ କ'ଣ କରିବେ ଏବଂ କ'ଣ ନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରିଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶନିଦେବ।